ଅନୁଗୋଳ ଜିଲ୍ଲାରେ ବଢ଼ି ବଢ଼ି ଚାଲିଛି ସଡ଼କ ଦୁର୍ଘଟଣା। ଜୁଲାଇ ମାସରେ 2 ଦିନରେ ଗଲାଣି 4 ଜଣଙ୍କ ଜୀବନ। ଜୁଲାଇ 3 ତାରିଖରେ ଛେଣ୍ଡିପଦା ଜରପଡ଼ା ରାସ୍ତାର ବାଲିପଟାଠାରେ କୋଇଲା ବୋଝେଇ ଟ୍ରକ୍ ଧକ୍କାରେ ଯାଇଛି ଜଣେ ମହିଳାଙ୍କ ଜୀବନ। ମହିଳା ଜଣକ ହେଲେ ବାଲିପଟା ଗ୍ରାମର ବିବୁନା ମାଝୀ। ସେ ତାଙ୍କ ସ୍ୱାମୀଙ୍କ ସହ ଏକ ମୋଟରସାଇକେଲରେ ବାଦାମ ବଗିଚାକୁ ଯାଉଥିବା ସମୟରେ ପଛରୁ ଧକ୍କା ଦେଇଥିଲା କୋଇଲା ବୋଝେଇ ଟ୍ରକ୍। ଘଟଣାସ୍ଥଳରେ ମହିଳା ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ତାଙ୍କର ସ୍ୱାମୀ ଅଳ୍ପକେ ରକ୍ଷା ପାଇଛନ୍ତି। ତେବେ ଏଠି ରାସ୍ତା ଦୁର୍ଘଟଣା ନେଇ ରାସ୍ତାରୋକ କରିଛନ୍ତି। ସେହିପରି ଗୋଡ଼ିବନ୍ଧ ତାଳଚେର ରୋଡର ଗୋଡ଼ିବନ୍ଧ ପେଟ୍ରୋଲ ପମ୍ପ ନିକଟରେ ବିଳମ୍ବିତ ରାତିରେ ଟ୍ରକ୍ ଧକ୍କାରେ ବାରଡାଙ୍ଗୁଆ ଗ୍ରାମର ଜିତୁ ପ୍ରଧାନଙ୍କ ମୃତ୍ୟୁ ହୋଇଛି। ଜୁଲାଇ 2 ତାରିଖରେ NH 55 Karadagadia petrol pump ନିକଟରେ ଟ୍ରକ୍ ଧକ୍କାରେ ଗୁରଙ୍ଗ ଦେହୁରୀ ସାହିର ସ୍ୱାମୀ ସ୍ତ୍ରୀଙ୍କର ମଧ୍ୟ ମୃତ୍ୟୁ ହୋଇଥିଲା। ଏଠି ମଧ୍ୟ ଗ୍ରାମବାସୀ ଟାୟାର ଜାଳି ରାସ୍ତା ଅବରୋଧ କରିଥିଲେ। ତେଣୁ ବିଗତ 2 ଦିନରେ ସଡ଼କ ଦୁର୍ଘଟଣାରେ ଗଲାଣି 4 ଜଣଙ୍କ ଜୀବନ। ବଡ଼ କଥା, ଦୁର୍ଘଟଣା ପାଇଁ ଦାୟୀ କିଏ? ରାସ୍ତାର ଅବସ୍ଥା ନା ବେପରୁଆ ଗାଡ଼ି ଚାଳନା? ନିଶ୍ଚିତ ଭାବିବାର ଅଛି। ତେଣୁ ଦୁର୍ଘଟଣା ଉପରେ ପରିବହନ ବିଭାଗର ନଜର ରଖିବା ନିତ୍ୟାନ୍ତ ଆବଶ୍ୟକ। Bureau report, Odisha news services.